ନାଲି ଲେହେଙ୍ଗା। ବହୁତ ମଜାଦାର କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ନେହା ଓ ସୁରେଶ ହାଇଦ୍ରାବାଦର ଗୋଟିଏ କଲେଜରେ ପିଜି କରୁଥାନ୍ତି। ଦୁହେଁ ଓଡ଼ିଶାର ହେଲେ ମଧ୍ୟ ଦୁହେଁ ପରସ୍ପରକୁ ଚିହ୍ନି ନଥାନ୍ତି। କିନ୍ତୁ ପିଜିର 2 ବର୍ଷ ଭିତରେ ଖୁବ୍ ଭଲ ସାଙ୍ଗ ପାଲଟି ଯାଇଥିଲେ ଦୁହେଁ। ଏଇ 2 ବର୍ଷ ଭିତରେ ଅନେକ ସ୍ମରଣୀୟ ସ୍ମୃତି ସବୁ ଗଢ଼ିଥିଲେ ଦୁହେଁ, ଯାହାକି ଚିରଦିନ ପାଇଁ ଦୁହିଁଙ୍କ ହୃଦୟର ଗୋଟେ କୋଣରେ ସାଇତା ହୋଇ ରହିବ। ପିଜିର ଫାଇନାଲ ଇୟର ପରୀକ୍ଷା ସରିଯିବାରୁ ସେଇଦିନ ନେହା ଓ ସୁରେଶ ମିଶିକି ଟ୍ରେନରେ ଭୁବନେଶ୍ୱର ଫେରୁଥାନ୍ତି। ଅନେକ ଦିନ ପରେ ଘରକୁ ଫେରୁଥିବାରୁ ଦୁହେଁ ଅତ୍ୟନ୍ତ ଉତ୍ସାହିତ ଥାନ୍ତି। କିଛି ବାଟ ଯାତ୍ରା କଲା ପରେ ଟ୍ରେନ୍ ଗୋଟିଏ ଷ୍ଟେସନରେ ପାଖାପାଖି 15 ମିନିଟ୍ ଖଣ୍ଡେ ଛିଡ଼ା ହେଲା। ସେହି ସମୟରେ ଗୋଟିଏ ଝିଅ ଗାଢ଼ ନାଲି ରଙ୍ଗର ଅଧିକ ଘେର ଥିବା ବାଲା ଗୋଟିଏ ଲେହେଙ୍ଗା ପିନ୍ଧି ନେହା ଓ ସୁରେଶ ବସିଥିବା ବଗି ଭିତରକୁ ପ୍ରବେଶ କଲା। ସେଇ ଝିଅ ଦେହରେ ଗାଢ଼ ନାଲି ରଙ୍ଗର ଲେହେଙ୍ଗାଟିକୁ ଦେଖି ନେହା ଛାତିରେ ଶୋଇ ରହିଥିବା ଅନେକ ସ୍ମୃତି ଜାଗ୍ରତ ହୋଇ ଜଳିବା ଆରମ୍ଭ କରିଦେଲା। ଅତୀତର ଅନେକ ଗୁଡ଼ିଏ ତିକ୍ତାନୁଭୂତି ନେହାର ମାନସପଟରେ ଭାସିଗଲା। ଆଚ୍ଛା ସୁରେଶ, କହିଲ ଦେଖି ମୋତେ କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ବେଶୀ ଭଲ ଲାଗେ? ପାଣି ପିଇ ପିଇ ନେହା ସୁରେଶକୁ ପଚାରିଲା। ଆଜିକାଲି ସବୁ ଝିଅଙ୍କୁ କଳା ଡ୍ରେସ୍ ପିନ୍ଧିବାକୁ ଭାରି ଭଲ ଲାଗେ। ବୋଧେ ତମକୁ ମଧ୍ୟ ସେଇ କଳା ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁଥିବ? ଆଳୁ ଚିପ୍ସ ଖାଇ ଖାଇ ସୁରେଶ ନିଜ ଉତ୍ତର ରଖିଲା। ଆରେ ନା, ଭୂତଙ୍କ ପରି ସେଇ କଳା ଡ୍ରେସ୍ ପିନ୍ଧି କିଏ ବୁଲିବ ମ? ମୋତେ ନାଲି ରଙ୍ଗର ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ପିଲାଦିନେ ସବୁ ପୂଜା ପର୍ବରେ ନାଲି ରଙ୍ଗର ଡ୍ରେସ୍ ଆଣିବା ପାଇଁ ବାପାଙ୍କୁ କହିଥାଏ। ସବୁବେଳେ ଗୋଟେ ନାଲି ରଙ୍ଗର ଡ୍ରେସ୍ କ'ଣ ପିନ୍ଧିବ ଭାବି ଯଦି ବାପା ଆଉ କୌଣସି ରଙ୍ଗର ଡ୍ରେସ୍ କିଣି ଆଣନ୍ତି, ମୁଁ କାନ୍ଦିକି ତଳେ ଗଡ଼ିଯାଏ ନାଲି ରଙ୍ଗର ଡ୍ରେସ୍ ପିନ୍ଧିବା ପାଇଁ। ଗ୍ରାଜୁଏସନ୍ ସମୟରେ ମୋର ଏକ୍ସ ପ୍ରେମିକ ସିଦ୍ଧାର୍ଥ ମୋ ଜନ୍ମଦିନରେ ଗୋଟିଏ ଗାଢ଼ ନାଲି ରଙ୍ଗର ବହୁତ ଘେର ଥିବା ବାଲା ଗୋଟିଏ ଲେହେଙ୍ଗା ଉପହାର ଦେଇଥିଲା। ଯେହେତୁ ମୋ ଜନ୍ମଦିନ ଦଶହରା ଦିନରେ ପଡ଼େ, ସେଇ ଲାଲ ଲେହେଙ୍ଗା ପିନ୍ଧି ସିଦ୍ଧାର୍ଥ ସହିତ ପୂଜା ମେଢ଼ ବୁଲିବାର ଅନେକ ଅଭୁଲା ସ୍ମୃତି ଅଛି। ନେହା ସୁରେଶ ହାତରୁ ଚିପ୍ସ ପ୍ୟାକେଟ୍ ଛଡ଼େଇ ନେଇ କହିଲା, ଆରେ ବାଃ! ଆଚ୍ଛା କହିଲ, ସେଇ ମହାପୁରୁଷ ତେବେ ତୁମଠାରୁ ଦୂରେଇ ଗଲେ କାହିଁକି? ନିଜ ସିଟ୍ରୁ ଉଠି ଆସି ନେହା ପାଖରେ ବସି ପଚାରିଲା ସୁରେଶ। ଆଜିକାଲି ଏଇ ସୁରେଶ କାହିଁ ଟିକେ ନେହା ପାଇଁ ବେଶୀ ବ୍ୟସ୍ତ ଜଣାପଡ଼ୁଥାଏ। ସତରେ ଖୁବ୍ ପ୍ରଗାଢ଼ ଥିଲା ସେଇ ପ୍ରେମ। ମୋ ବାପାଙ୍କ ପରେ ଜୀବନରେ ସିଏ ଦ୍ୱିତୀୟ ପୁରୁଷ, ଯାହାକୁ ମୁଁ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଏ। ଦୁହେଁ ଦୁହିଁଙ୍କୁ ଖୁବ୍ ଚାହୁଁଥିଲୁ। ଦୁହିଁଙ୍କ ଘର ଲୋକ ମଧ୍ୟ ପୂରାପୂରି ରାଜି ଥିଲେ ଆମ ସମ୍ପର୍କକୁ ନେଇ। କିନ୍ତୁ କେଜାଣି କାହାର ନଜର ଲାଗିଗଲା ଆମ ସମ୍ପର୍କ ଉପରେ। ଯେଉଁଠି ମୁଁ ଭବିଷ୍ୟତର ନାନାଦି ସ୍ୱପ୍ନ ଦେଖି ମନେ ମନେ ଖୁସି ହେଉଥିଲି, ହଠାତ୍ ଦିନେ ସେ ମୋତେ ସବୁଦିନ ପାଇଁ ଏକୁଟିଆ କରି ଚାଲିଗଲା ଆଉ ଏକ ରାଇଜକୁ, ଆଉ ଏକ ନୂଆ ଜୀବନ ଆରମ୍ଭ କରିବାକୁ। ଭାବିଥିଲି ସାରା ଜୀବନ ଅଟକି ରହିବି ତାରି ପାଖରେ। ହେଲେ ସେ ସମୟ ତାଳରେ ତାଳ ମିଳେଇ ଚାଲିଗଲା ବହୁତ ଦୂରକୁ। କିନ୍ତୁ ମୁଁ ସେଇଠି ଏକା ସ୍ତବ୍ଧ ହୋଇ ରହିଗଲି ଅନେକ ସମୟ ଧରି। କିନ୍ତୁ ବିଧିର ବିଧାନକୁ କିଏ ଅବା ବଦଳେଇ ପାରିବ? ମୁଁ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲି ସମୟର ହାତ ଧରି, ଜୀବନର ବାକିତକ ମୁହୂର୍ତ୍ତ ଉପଭୋଗ କରିବା ପାଇଁ। ଟ୍ରେନ୍ର ଝରକା ସେଇପଟକୁ ଚାହିଁ ରହି କହିଲା ନେହା। ଆଚ୍ଛା, ଏବେ ତାହେଲେ କେଉଁଠି ସେ ଆଉ କେବେ ଫେରିବେ କ'ଣ କିଛି କହିକି ଯାଇଛନ୍ତି? ଟିକେ ହସି ପଚାରିଲା ସୁରେଶ। ତମେ ବୋଧେ ମୋ କଥାଟି ବୁଝିପାରିଲ ନାହିଁ ସୁରେଶ। ସେ ଚାଲିଯାଇଥିବା ନୂଆ ରାଇଜର ନାଁ ହେଉଛି ଅଫେରା ରାଇଜ। ଯେଉଁ ରାଇଜକୁ ଗଲା ପରେ ମଣିଷ ଆଉ କେବେ ଫେରେ ନାହିଁ। ବୋଧେ ମୋ ହାତ ଧରି ଚାଲିବାଠାରୁ ମୃତ୍ୟୁର ହାତ ଧରି ଚାଲିବା ବେଶୀ ଠିକ୍ ଲାଗିଲା ତାକୁ। ଆଖିରେ ଲୁହ ଭରି ଆସିଲା। ଆଖିର ଲୁହକୁ ଲୁଚାଇବା ପାଇଁ ୱାସରୁମ୍ ହୋଇ ଆସୁଛି କହି ସେଇଠାରୁ ଉଠି ଚାଲି ଆସିଲା ନେହା। ଏଇ ପ୍ରଶ୍ନ ପଚାରି ଯଦି ମୁଁ ତୁମକୁ ଆଘାତ ଦେଇଥାଏ?
ତେବେ ମୋତେ କ୍ଷମା କରିଦେବ ନେହା। ନେହା ନିଜ ଜାଗାକୁ ଆସିଲାରୁ ଅତ୍ୟନ୍ତ ଉଦାସ କଣ୍ଠରେ କହିଲା ସୁରେଶ। ଗୋଟିଏ ବଡ଼ ନିଶ୍ୱାସ ମାରି ନେହା କହିଲା, ଆରେ ସେମିତି କିଛି ନାହିଁ ସୁରେଶ, ସେଇଟା ବାସ୍ ମୋ ଜୀବନର ଗୋଟେ ଝାପ୍ସା ସ୍ମୃତି, ତା ଛଡ଼ା ଆଉ କିଛି ନୁହଁ। ହଉ ଛାଡ଼ ସେଇ କଥା, ଆଗକୁ କ'ଣ ପ୍ଲାନ୍ ଅଛି ତମର? ଆହୁରି ପଢ଼ାପଢ଼ି କରିବାର ଅଛି ନା ନାଇଁ ମ୍ୟାରେଜ୍ କରି ଗୋଟେ ନୂଆ ଜୀବନ ଆରମ୍ଭ କରିବାର ଅଛି? ହସି ହସି ପଚାରିଲା ସୁରେଶ। ତମର ଭାରି ବାହା ହେବାକୁ ଇଚ୍ଛା ହେଉଛି ବୋଧେ, ଜଣା ପଡ଼ୁଛି, ହସି ହସି କହିଲା ନେହା। ହା ହା, ହଁ, ଖୋଜିଦିଅ ଗୋଟେ ଭଲ ସୁନ୍ଦରୀ ଓ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅଟିଏ। ମୋ ମମିର ବୋହୂ ଖୋଜା ଚିନ୍ତା ପଳେଇବ। ଏଥିସହ ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚି ଯାଇଥାଏ। ଆଉ ଷ୍ଟେସନରୁ ଭାସି ଆସୁଥାଏ ଯୁବତୀଙ୍କ ସୁନ୍ଦର କଣ୍ଠସ୍ୱର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12704 ଫଲକନାମା ଏକ୍ସପ୍ରେସ୍ ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 3ରେ ପହଞ୍ଚୁଛି। ଏବେ ଟ୍ରେନ୍ରୁ ଯିବାର ଅଛି ନା ନାଇଁ ଏଇଠି ଅଟକି ରହିବାର ଅଛି ତମକୁ? ବ୍ୟଙ୍ଗାତ୍ମକର ସହିତ ପଚାରିଲା ସୁରେଶ। ତମେ ବୁଝିଲ ସୁରେଶ, ଅତି ଗୋଟେ ହେଉଛ। ଏବେ ସାହାଯ୍ୟ କର ମୋତେ ଏଇ ଟ୍ରଲି ବ୍ୟାଗକୁ କାଢ଼ିବାରେ, ହସି ହସି ନେହା ଉତ୍ତର ଦେଲା। ଷ୍ଟେସନରୁ ବାହାରିଲା ବେଳକୁ ରାତି ପାଖାପାଖି 9ଟା ହୋଇଯାଇଥାଏ। ସେତେବେଳକୁ ଭୋକ ମଧ୍ୟ ଜୋର ଲାଗିଥାଏ। ସେଥିପାଇଁ ପାଖରେ ଥିବା ଗୋଟେ ହୋଟେଲରେ ଯାଇ ଦୁହେଁ ମିଶିକି ଡିନର କଲେ। ଡିନର କରିସାରି କଥା ହଉ ହଉ ସୁରେଶର ବସ୍ ସମୟ ହୋଇସାରିଥିଲା। ନେହା, ତମେ ଏଇ ହୋଟେଲରେ ବସିଥାଅ ଟିକେ, ମୁଁ ଏମିତି ଗଲି ଆଉ ଆସିଲି। ତରବର ହୋଇ ସୁରେଶ ନେହାକୁ କହି ପାଖରେ ଥିବା ଗୋଟେ ଗିଫ୍ଟ ଦୋକାନକୁ ଦୌଡ଼ିଲା। କିଛି ସମୟରେ ନେହା ଦେଖିଲା ସୁରେଶ ନିଜ ହାତରେ ଗୋଟେ ବଡ଼ ଚକୋଲେଟ୍ ଆଉ ଗୋଟେ ଟେଡି ଧରି ତା ପାଖକୁ ଧାଇଁ ଆସୁଛି। ଏଇ ଯୋଡ଼ିକ ତମ ପାଇଁ ନେହା, ନିଅ ଧର ତୁମ ଜିନିଷ। କେଜାଣି ପୁଣି କେବେ ଯାଇ ଆଉ ଦେଖାହେବ ଜୀବନରେ। ଆଚ୍ଛା, ଗୋଟେ କଥା କହିଥାନ୍ତି ତୁମକୁ, ହେଲେ କେମିତି କହିବି ଜାଣିପାରୁନି, ଖୁବ୍ ବିବ୍ରତ ହୋଇ କହିଲା ସୁରେଶ। ଏମିତି କ'ଣ ଅଛି ତମ ମନରେ ଯେ ମୋତେ କହିବା ପାଇଁ ଏତେ ଭାବୁଛ, ମୁଁ ଟିକେ ଶୁଣେ। ମନ ଖୋଲି କୁହ କ'ଣ କହିବାକୁ ଚାହୁଁଛ, ହସି ହସି ପଚାରିଲା ନେହା। ନେହା, I love you, serious ହୋଇ କହିଲା ସୁରେଶ। ନେହାର ହସ ଠପ୍ କି ବନ୍ଦ ହୋଇଗଲା। ହଠାତ୍ ହୃଦୟରେ ଗୋଟେ ଅଜଣା କମ୍ପନ ସୃଷ୍ଟି ହେଲା ଭଳି ଅନୁଭବ ହେଲା। କିଛି ମୁହୂର୍ତ୍ତ ପାଇଁ ପୂରାପୂରି ପଥର ପାଲଟିଗଲା ସେ। ସୁରେଶକୁ ଆଉ କିଛି ନ କହି ନିଜ ବ୍ୟାଗ୍ ଧରି ଏକମୁହାଁ ହୋଇ ସେ ଚାଲି ଆସିଲା ସେଠାରୁ। ବର୍ଷେ ଖଣ୍ଡେ ବିତିଗଲା। ନେହା ଭୁବନେଶ୍ୱରର ଗୋଟେ କଲେଜରେ ଅଧ୍ୟାପିକା ରୂପେ କାର୍ଯ୍ୟ କରୁଥାଏ। ଏଇ ବର୍ଷକ ଭିତରେ କେବେ ହେଲେ କୌଣସି ପ୍ରକାରର ସମ୍ପର୍କ ନାହିଁ ନେହା ଆଉ ସୁରେଶଙ୍କ ଭିତରେ। ଅଦିନିଆ ମେଘ ପରି ହଠାତ୍ ଦିନେ ସନ୍ଧ୍ୟାବେଳକୁ ଗୋଟିଏ କୋରିଅରବାଲା ଆସି ନେହାର କବାଟ ଠକ୍ ଠକ୍ କଲା। ନେହା କବାଟ ଖୋଲିବାରୁ ଦେଖିଲା ଜଣେ କୋରିଅରବାଲା ଛିଡ଼ା ହୋଇଛି। ମ୍ୟାମ୍, ଆପଣଙ୍କ ପାଇଁ ପାର୍ସଲ ଆସିଛି, କୋରିଅରବାଲା କହିଲା। ମୋ ପାଇଁ ପାର୍ସଲ? କିଏ ପଠେଇଛି? ବୋଉ କି ବାପା ତ କେବେ କିଛି କୋରିଅରରେ ପଠେଇବାର ନାହିଁ, ମନେ ମନେ ଭାବୁଥାଏ ନେହା। ପାର୍ସଲଟି ଗ୍ରହଣ କଲା ପରେ ଯେତେବେଳେ ନେହା ପାର୍ସଲ ଉପରେ ଲେଖା ହୋଇଥିବା ନାଁ ଓ ଠିକଣା ପଢ଼ିଲା, ତା ପାଦତଳୁ ମାଟି ଖସିଗଲା। ଥରି ଉଠିଲା ସର୍ବାଙ୍ଗୀନ ଶରୀର। ସୁରେଶ ମହାପାତ୍ର, ବାଲିଗୁଡ଼ା, ଫୁଲବାଣୀ। ବହୁତ ଯତ୍ନର ସହିତ ଖୋଲିଲା ସେ ସେଇ ପାର୍ସଲଟିକୁ। ଭିତରେ ଥିଲା ଗୋଟେ ଗାଢ଼ ନାଲି ରଙ୍ଗର ବହୁତକି ଘେର ଥିବା ଗୋଟେ ଲେହେଙ୍ଗା ଆଉ ତା ସାଙ୍ଗରେ ଗୋଟିଏ ଚାରି ଚଉତା ଚିଠିଟିଏ। ବହୁତ ସାହସ କରି ଥର ଥର ହୋଇ ଖୋଲିଲା ସେଇ ଚିଠିଟିକୁ ନେହା। ଚିଠିରେ ଲେଖା ହୋଇଥିଲା, ନେହା, ମୁଁ ତୁମର ମନେ ଅଛି କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ତୁମେ ମୋର ପୂରା ଭଲ ଭାବେ ମନେ ଅଛ।
ମୁଁ ଜାଣିନାହିଁ ତୁମ ଜୀବନର ଲକ୍ଷ୍ୟ କ'ଣ, ମୋ ପ୍ରତି ତୁମ ହୃଦୟରେ କିଛି ଅଛି କି ବି ନାହିଁ। କିନ୍ତୁ ତୁମେ ସବୁଦିନ ପାଇଁ ରହିଯାଇଛ ମୋ ହୃଦୟର ସାତତଳ ପୋଖରୀ ଭିତରେ। ସେଇଦିନ ଟ୍ରେନରେ ତୁମ କଥା ଶୁଣିଲା ପରେ ମୁଁ ଅଟକି ଯାଇଥିଲି ତୁମ ପାଖରେ। ଆଉ ସବୁଦିନ ପାଇଁ ଅଟକି ଯିବାର ନିଷ୍ପତ୍ତି ମଧ୍ୟ ନେଇସାରିଛି। ସବୁଦିନ ପାଇଁ ତୁମକୁ ଆଉ ତୁମ ଦୁଃଖଭରା ସ୍ମୃତିକୁ ନିଜର କରିବାକୁ ଚାହେଁ ମୁଁ। ତୁମ ଭବିଷ୍ୟତର ଖୁସିର କାରଣ ଓ ଦୁଃଖର ଭାଗୀଦାର ହେବାକୁ ଚାହେଁ ମୁଁ। ତୁମକୁ ଲାଲ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ କହିଥିଲ ବୋଲି ଗୋଟେ ଲାଲ ରଙ୍ଗର ଲେହେଙ୍ଗାଟିଏ ପଠେଇଛି। ଯଦି ଲେହେଙ୍ଗାଟି ଭଲ ଲାଗେ ଆଉ କେବେ ମୋତେ ନିଜର କରିବାର ନିଷ୍ପତ୍ତି ନିଅ, ତେବେ ଅପେକ୍ଷା କରିବ, ମୁଁ ଫେରିବି ତୁମ ପାଖକୁ ମା ଦୁର୍ଗାଙ୍କ ଆଗମନରେ କାଶତଣ୍ଡି ଫୁଲଙ୍କ ସାଙ୍ଗରେ। ଆଉ ମିଶିକି ଯିବା ସନ୍ଧ୍ୟାରେ ପୂଜା ମେଢ଼ ବୁଲିବା ପାଇଁ, ତୁମଠାରୁ ଅନାବନା ଶବ୍ଦର ଧାଡ଼ିଟିଏ ଆଶାରେ। ସୁରେଶ। ଛାତି ଭିତରଟା କ'ଣ ଗୋଟେ ହୋଇଗଲା ଯେମିତି। ଗୋଟିଏ ଅବ୍ୟକ୍ତ କମ୍ପନ ହେଉଥାଏ ସର୍ବାଙ୍ଗୀନ ଶରୀର ଭିତରେ। ଅତୀତର ଅନେକ କିଛି ସ୍ମୃତି ଭାସିଗଲା ଆଖି ଆଗରେ କ୍ଷଣିକ ପାଇଁ। ବହୁତ ସମୟ ଧରି ଛାତିରେ ଜମାଟ ବାନ୍ଧିଥିବା ବିଷାଦ ସବୁ ଲୁହ ହୋଇ ବୋହି ଯାଉଥାନ୍ତି ଆଖି ଦୁଇଟିରୁ। ଲାଗିଲାନି ଏଇ ଚିଠି ସୁରେଶ ପଠାଇଲା ଭଳି, ଲାଗିଲା ସତେ ସିଦ୍ଧାର୍ଥ ପଠେଇଛି ଏଇ ଚିଠିଟିକୁ। ଲାଲ ଲେହେଙ୍ଗାଟିକୁ ନିଜ ଛାତିରେ ଚାପି ଆବେଗଭରା କଣ୍ଠରେ କହିଲା ନେହା, ତୁମ ଅପେକ୍ଷାରେ ସୁରେଶ। ତେବେ ଶ୍ରୋତା ବନ୍ଧୁ, ଯଦି ମୋ ଗପଟି ଭଲ ଲାଗିଲା ତେବେ ଗପଟିକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।